ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ପୁରୀ ତାଳବଣିଆରୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1,02,12,665 ମହିଳାଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ସହାୟତା ରାଶି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମହିଳା ହିତାଧିକାରୀଙ୍କ ଖାତାକୁ 5000 ଲେଖାଏଁ ଟଙ୍କା ପଠାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ବାବଦକୁ 5106 କୋଟି 33 ଲକ୍ଷ 25 ହଜାର ଟଙ୍କା ପ୍ରଦାନ କରିଛନ୍ତି। ସୁଭଦ୍ରା ଟଙ୍କା ଗାଁର ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିଛି, ସେମାନଙ୍କୁ ରୋଜଗାରକ୍ଷମ କରିଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ଥର 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ଅଭିଯୋଗ ପୋର୍ଟାଲରେ ଆସିଥିବା ଅଭିଯୋଗରୁ ମଧ୍ୟ 36,385 ଜଣ ହିତାଧିକାରୀ ଏଥର ସୁଭଦ୍ରା ଟଙ୍କା ପାଇଛନ୍ତି।
ଅଭିନନ୍ଦନ ସବୁ ମା ମାନଙ୍କୁ।
ଆଜି ପୁରୀର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଦ ଚରଣ ତଳେ ଆଜି ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ସରକାର 1,02,12,665 ଜଣ ମା ମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆଜି ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କର ପାଖକୁ ଠନ୍ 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 କରି ଆପଣଙ୍କର ସାମ୍ନାରେ ଆଜି 5000 କୋଟି ଟଙ୍କାରୁ ଅଧିକ ଟଙ୍କା ପଠାଇ ଦିଆଯାଇଛି। ଆପଣମାନଙ୍କର ମୋବାଇଲ ସମସ୍ତଙ୍କର ପ୍ରସ୍ତୁତ ଅଛି ତ? ସମୁଦାୟ 5106 କୋଟି 33 ଲକ୍ଷ 25 ହଜାର ଟଙ୍କାର ସହାୟତା ପ୍ରଦାନ କରାଗଲା ଡିବିଟି ମାଧ୍ୟମରେ ଠନ୍ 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 ଶବ୍ଦରେ।
ଆଜି ଯେବେ ରାଜ୍ୟର ରାଜକୋଷରୁ 15,000 କୋଟି ଟଙ୍କା ଆପଣଙ୍କୁ ଦେଇ ସାରିଲା ପରେ ପୁଣି ଆଜି 5000 କୋଟି ଟଙ୍କା ଦବା ପାଇଁ ରାଜ୍ୟର ମୁଖିଆ ଆପଣଙ୍କ ପାଖେ ଉପସ୍ଥିତ ହେଉଛନ୍ତି, ଇଏ ପ୍ରମାଣିତ କରୁଛି ଇଏ ସରକାରର ମହିଳା ସଶକ୍ତିକରଣର ପ୍ରତିବଦ୍ଧତା। କିଛି ବି ହେଇପାରେ, କିନ୍ତୁ ଯାହା ଆମେ ଆପଣଙ୍କୁ କଥା ଦେଇଛୁ, ଆପଣଙ୍କୁ ସମ୍ମାନ, ସୁରକ୍ଷା, ସମୃଦ୍ଧିର କାରଣ ହବ ସୁଭଦ୍ରା। ଇଏ ସୁଭଦ୍ରା ଯୋଜନା କେବଳ ମାତ୍ର ଯୋଜନା ନୁହେଁ, ଇଏ ସୁଭଦ୍ରା ଯୋଜନାରେ ଭରି ରହିଛି ମା ସୁଭଦ୍ରାଙ୍କର ଆଶୀର୍ବାଦ, ଯୋଉ ଆଶୀର୍ବାଦ ଆମକୁ ସଫଳ ହବାରେ, ଲକ୍ଷପତି ଦିଦି ହବାରେ, ଏକ ସଫଳ ମହିଳା ଉଦ୍ୟୋଗୀ ହବାରେ ଇଏ ଆମକୁ ଆଗକୁ ନେବ।
ଆଜି ଏକ ବଡ଼ ସମାବେଶରେ, ମହିଳା ସୁଭଦ୍ରା ସମାବେଶରେ ଏଭଳି ଉକ୍ତି ଆଜି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ପାଖାପାଖି 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଖକୁ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଯାଇଛି। ଯେଉଁମାନେ ନୂଆ ହିତାଧିକାରୀମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମିଳିଛି। ପାଖାପାଖି 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ଆଜି ସୁଭଦ୍ରା କିସ୍ତି ଟଙ୍କା ମିଳିଛି, ସୁଭଦ୍ରା ସହାୟତା ମିଳିଛି। ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା ଆଜି ସରକାର ପଠାଇଛନ୍ତି। ତ ଆଜି ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଖକୁ ସରକାର ଟଙ୍କା ପଠାଇଛନ୍ତି। ପାଖାପାଖି 5000 କୋଟି ଟଙ୍କାରୁ ଅଧିକ ଟଙ୍କା ଆଜି ରାଜ୍ୟ ରାଜକୋଷରୁ ମହିଳାମାନଙ୍କ ପାଖକୁ ଯାଇଛି, ସୁଭଦ୍ରା ହିତାଧିକାରୀମାନଙ୍କ ଖାତାକୁ ଯାଇଛି, ବ୍ୟାଙ୍କ ଖାତାକୁ ଯାଇଛି। ଏହାଦ୍ୱାରା ଆହୁରି ସୁଭଦ୍ରା ହିତାଧିକାରୀମାନେ ସ୍ୱାବଲମ୍ବୀ ହୋଇପାରିବେ, ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ପୁରୀ ତାଳବଣିଆରେ ଏକ ବିଶେଷ କାର୍ଯ୍ୟକ୍ରମରେ ଆଜି 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ସହାୟତା ରାଶି ପଠାଯାଇଛି। ପ୍ରତି ମହିଳା ଅଧିକାରୀଙ୍କ ଖାତାକୁ, ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି କି ସରକାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ବାବଦକୁ 5106 କୋଟି 33 ଲକ୍ଷ 25 ହଜାର ଟଙ୍କା ପ୍ରଦାନ କରିଛନ୍ତି। ସୁଭଦ୍ରା ଟଙ୍କା ଗାଁର ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିଛି, ସେମାନଙ୍କୁ ରୋଜଗାରକ୍ଷମ କରିଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ଥର 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ଅଭିଯୋଗ ପୋର୍ଟାଲରେ ଆସିଥିବା ଅଭିଯୋଗରୁ ମଧ୍ୟ 36,385 ଜଣ ହିତାଧିକାରୀ ଏଥର ସୁଭଦ୍ରା ଟଙ୍କା ପାଇଛନ୍ତି।
ଆଜି ସୁଭଦ୍ରାର ଟଙ୍କା ମିଳିଛି। ଚତୁର୍ଥ କିସ୍ତି ଟଙ୍କା ରାଜ୍ୟ ସରକାର ଆଜି ହିତାଧିକାରୀମାନଙ୍କୁ ଦେଇଛନ୍ତି। 1 କୋଟିରୁ ଅଧିକ, 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା କିସ୍ତି ଟଙ୍କା ଯାଇଛି। 5000 ଲେଖାଏଁ କିସ୍ତି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି। ମନୀଷା ଦାସ ମୋର ସହଯୋଗୀ, ଆମର ପ୍ରତିନିଧି, ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରହିଥିଲା। ଏହି ଉପଲକ୍ଷେ ସୁଭଦ୍ରା କିସ୍ତି ଟଙ୍କା ମହିଳାମାନଙ୍କ ଖାତାକୁ ଯାଇଛି ଏବଂ ସେଇ କଥା ମୁଖ୍ୟମନ୍ତ୍ରୀ ପୁଣି ଥରେ ଆଜି ଦୋହରାଇଛନ୍ତି କି ମହିଳାଙ୍କୁ ଇଏ କେତେ ସ୍ୱାବଲମ୍ବୀ କରିବ ଏବଂ ରାଜ୍ୟ ସରକାରଙ୍କ ଏହି ମହତ୍ଵ ଉଦ୍ଦେଶ୍ୟରେ ଆଜି ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯାଇଛି। ଚତୁର୍ଥ କିସ୍ତି ଆଜି ସୁଭଦ୍ରାର ଦିଆଯାଇଛି। କେତେ ଉତ୍ସାହ ମହିଳାମାନଙ୍କ ଭିତରେ ଆକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ସମୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ସୁଭଦ୍ରାର ଚତୁର୍ଥ କିସ୍ତି ବର୍ତ୍ତମାନ ସମୟରେ ଯାଇଛି। ଯେଉଁମାନେ ପୂର୍ବରୁ ଅର୍ଥାତ୍ ମୂଳ ଦିନରୁ ଯେଉଁମାନେ ସୁଭଦ୍ରାରେ ଯୋଡ଼ି ହେଇକି ରହିଥିଲେ, ଯୋଗ୍ୟ ହିତାଧିକାରୀ ରହିଥିଲେ, ସେମାନଙ୍କ ଖାତାକୁ ଚଳିତ ଥର ଚତୁର୍ଥ କିସ୍ତିର ଟଙ୍କା ଯାଇଛି। ଏବଂ ସେଇଭଳି ଭାବରେ 2 ଲକ୍ଷରୁ ଅଧିକ ମହିଳା ଯେଉଁମାନେ ନୂତନ ଭାବେ ସୁଭଦ୍ରା ଟଙ୍କା ମଧ୍ୟ ଚଳିତ ଥର କିସ୍ତିରେ ପାଇଛନ୍ତି। ଏବଂ ତା ବ୍ୟତୀତ ଯେଉଁମାନେ ପୋର୍ଟାଲରେ ଅଭିଯୋଗ କରିଥିଲେ, ସେଇ ପୋର୍ଟାଲ ଅଭିଯୋଗ ବା ଗ୍ରିଭାନ୍ସ ଅଭିଯୋଗ କାରଣରୁ ବର୍ତ୍ତମାନ ସମୟରେ ପାଖାପାଖି 36,385 ଜଣ ମହିଳାଙ୍କ ଖାତାକୁ ମିଶାଇ ମୋଟ ପାଖାପାଖି 1,02,12,665 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଦିଆଯାଇଛି। ଆପଣ ପୂର୍ବରୁ ଜାଣିଥିବେ, ଯେତେବେଳେ ବି ଶ୍ୱେତପତ୍ର ଜାରି କରିଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ ସୁଭଦ୍ରାକୁ ହାଇଲାଇଟେଡ୍ କରାଯାଇଥିଲା ଏବଂ ସୁଭଦ୍ରାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ ରଖିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ମହିଳାଙ୍କ ଖାତାକୁ ସୁଭଦ୍ରା କିସ୍ତି ଗୋଟିଏ ପରେ ଗୋଟିଏ ଯାଇଥିଲା, ତା ବାବଦରେ ସୁଭଦ୍ରା ଶକ୍ତି ମେଳା କରାଯାଇଥିଲା। ଏଭଳି ଅନେକ ଉଦାହରଣ ଦିଆଯାଉଥିଲା, ଯେଉଁଥିରେ ମହିଳାମାନେ କେତେ ସଶକ୍ତ ହେଇଛନ୍ତି ସୁଭଦ୍ରା ଟଙ୍କା ଦ୍ୱାରା, ତାକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଚଳିତ ଥର ଯେତେବେଳେ ଚତୁର୍ଥ କିସ୍ତି ମିଳିଛି ମହିଳାମାନଙ୍କୁ ଏବଂ ପାଖାପାଖି 20,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିସାରିଲାଣି। ଯେଉଁମାନେ ନୂଆ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଦୁଇଟି କିସ୍ତି ପାଖାପାଖି ମିଳିଛି, ଅର୍ଥାତ୍ 10,000 ଟଙ୍କା। ଏବଂ ପ୍ରତି ବର୍ଷ ଯାହାର ଯୋଜନା ରହିଥାଏ ସରକାରଙ୍କର, ଦୁଇଟି ପର୍ଯ୍ୟାୟରେ ସେମାନେ ସୁଭଦ୍ରାଙ୍କୁ ମହିଳା ସୁଭଦ୍ରା ଟଙ୍କା ଦିଆଯିବ ମହିଳାମାନଙ୍କୁ। ପ୍ରଥମ କଥା ହେଉଛି, ମହିଳା ଆନ୍ତର୍ଜାତୀୟ ଦିବସରେ ବା ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କୁ ଟଙ୍କା ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ରାକ୍ଷୀ ପୂର୍ଣ୍ଣମୀରେ ଦିଆଯିବ। ତେଣୁ ଆଜି ମହିଳାମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା ଦିଆଯାଇଛି। ତାଳବଣିଆରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ସୁଭଦ୍ରା ଟଙ୍କା ଦେବା ପାଇଁ, ସେଠି ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ରହିଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଥିଲେ ଏବଂ ତା ସହିତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ବିଜେପିରେ ଉପସ୍ଥିତ ରହି ମହିଳାଙ୍କ ଖାତାକୁ ଏ ଟଙ୍କା ପଠାଯାଇଛି। ଏବଂ ଇଏ ହେଉଛି ଚତୁର୍ଥ କିସ୍ତି ଟଙ୍କା। ଏବଂ ଏହାପରେ ଆଉ ଯେଉଁମାନଙ୍କୁ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଛି, ସେମାନେ ମଧ୍ୟ ସୁଭଦ୍ରା ପାଇଁ ଆପ୍ଲାଏ କରିପାରିବେ ବା ନୂତନ ସୁଭଦ୍ରା ହିତାଧିକାରୀ ହେଇପାରିବେ, ଯଦି ଆବଶ୍ୟକୀୟ ଯୋଗ୍ୟତା ସେମାନଙ୍କ ପାଖରେ ରହୁଛି। ତେଣୁ ବର୍ତ୍ତମାନ ସମୟରେ ଯାହା ତଥ୍ୟ କହୁଛି, ପାଖାପାଖି 5000 କୋଟି ଟଙ୍କାରୁ ଅଧିକ ଟଙ୍କା ବର୍ତ୍ତମାନ ଓଡ଼ିଶାରେ ମହିଳାମାନଙ୍କ ନିକଟକୁ ଯାଇଛି ଚଳିତ ଥର ବା ଚତୁର୍ଥ କିସ୍ତିରେ। ଏବଂ ତା ସହିତ ନୂଆ ହିତାଧିକାରୀଙ୍କୁ ଏଥିରେ ଯୋଡ଼ିବା ପାଇଁ ଚେଷ୍ଟା କରାଯାଉଛି। ବିଭିନ୍ନ ସମୟରେ ସର୍ଭେ କରାଯାଉଛି। ଅପହଞ୍ଚ ଅଞ୍ଚଳର ମହିଳାମାନେ ଯେଉଁମାନଙ୍କ ଆଧାର କାର୍ଡ ବା ଆଧାର କାର୍ଡ eKYC ଦ୍ୱାରା ସଂଯୋଗ ହୋଇନି କିମ୍ବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ସଂଯୋଗ ହୋଇନଥିଲା, ସେମାନଙ୍କ ପାଖକୁ ପ୍ରଶାସନିକ ଅଧିକାରୀମାନେ ଯାଇ ସେମାନଙ୍କ ଘରେ ମହିଳାମାନଙ୍କୁ ଏ ବାବଦରେ ସଚେତନ କରାଉଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ହିତାଧିକାରୀ ଭାବରେ ଯୋଡ଼ାଯାଉଛି ଏବଂ ତାଙ୍କ ଖାତାକୁ ମଧ୍ୟ ଟଙ୍କା ଯାଉଛି। ତେଣୁ ସୁଭଦ୍ରା ସରକାର ଆସିବା ଦିନଠୁ ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହେଇକି ରହିଛି ସରକାରଙ୍କର। ଅନେକ ସମୟରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେତେବେଳେ ସୁଭଦ୍ରାକୁ ସେମାନେ ହାତ କରୁଛନ୍ତି ବା ସୁଭଦ୍ରାକୁ ହିଁ ଗୋଟେ ବଡ଼ ମାଧ୍ୟମ ଭାବରେ ସରକାର ବ୍ୟବହାର କରୁଛନ୍ତି, ସେ ସମୟରେ ମହିଳାମାନେ କେତେ ଉନ୍ନତି ହେଇଛି ମହିଳାଙ୍କର ଏଇ ଟଙ୍କା ଦ୍ୱାରା, କେତେ ସଶକ୍ତ ହେଇପାରିଛନ୍ତି ସେମାନେ, ତାଙ୍କ ଖାତାକୁ ଯେତେବେଳେ ଟଙ୍କା ଯାଉଛି, ଇଏ ଟଙ୍କାର ବିନିମୟ ବିନିଯୋଗ କେଉଁଭଳି ଭାବରେ ହେଉଛି, ତା ଉପରେ ମଧ୍ୟ ବର୍ତ୍ତମାନ
ଗୋଟିଏ ପରେ ଗୋଟିଏ କିସ୍ତି ଯେତେବେଳେ ମହିଳାମାନଙ୍କୁ ମିଳୁଛି ଏବଂ ଗୋଟିଏ ପରେ ଗୋଟିଏ ସମୟ ଯେତେବେଳେ ଆଗକୁ ବଢୁଛି, ପାହାଚ ବଢୁଛି, ସେତେବେଳେ ଏ ଯୋଜନାକୁ ଆହୁରି ସଫଳତା ମିଳୁଥିବା କଥା ମଧ୍ୟ କୁହାଯାଉଛି। ଯେମିତିକି 21 ବର୍ଷ ଯେଉଁମାନେ ହେବେ ତୁରନ୍ତ ସେମାନେ ଆଡ୍ କରିବେ ଏବଂ ଆଡ୍ କରିବା ପରେ ଯେବେଠାରୁ ସମୟସୀମା ରଖାଯାଇଥିବ ସେବେଠାରୁ ହିଁ ତାଙ୍କୁ ସିଧା ସିଧା କିସ୍ତି ଟଙ୍କା ମିଳିବ। 60 ବର୍ଷ ହେବା ପରେ ସେମାନେ ସିଧା ସିଧା ପେନ୍ସନ୍ ଆକାଉଣ୍ଟ ସହିତ ଯୋଡ଼ି ହୋଇଯିବେ। ତେଣୁ ମହିଳାମାନଙ୍କ ପାଇଁ ସରକାରଙ୍କର ଇଏ ଗୋଟେ ବଡ଼ ପ୍ରୋଜେକ୍ଟ ବା ବଡ଼ ଯୋଜନା ବୋଲି ମଧ୍ୟ ଏଇଥିପାଇଁ କୁହାଯାଉଛି, କାରଣ ସିଧା ସିଧା ମହିଳାମାନଙ୍କ ସ୍ୱାର୍ଥ ପାଇଁ ଏ ଟଙ୍କା ଯାଇ ତାଙ୍କ ପାଖରେ ପହଞ୍ଚୁଛି। ମନୀଷା,
ନିଶ୍ଚିତ ଭାବରେ ମହିଳାଙ୍କ ଖାତାକୁ ପ୍ରଥମ କଥା ହେଉଛି, ଯେତେବେଳେ ସରକାର ଆସିଥିଲେ ସେମାନେ 50,000 ଟଙ୍କାର ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ, ଯେଉଁ ଟଙ୍କା ନେଇକି ସେମାନେ କୌଣସି ଛୋଟ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଧୀରେ ଧୀରେ ଏହି ବ୍ୟବସାୟକୁ ସେମାନେ ଅଧିକ ଉନ୍ନତତର କରାଇପାରିବେ।
କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ କିସ୍ତି ଆକାରରେ ଦିଆଯାଉଛି, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ପ୍ରତିବର୍ଷ ଦୁଇ ଦୁଇଟି କିସ୍ତି ଆକାରରେ ମହିଳାଙ୍କ ଖାତାକୁ ଟଙ୍କା ଯାଉଛି। 5-5 ହଜାର, 10,000 ଟଙ୍କା ପ୍ରତିବର୍ଷ ମହିଳାଙ୍କ ପାଖକୁ ଯାଉଛି। ଏଇ 10,000 ଟଙ୍କାରେ କିଛି ମହିଳାଙ୍କର ଉଦାହରଣ ମଧ୍ୟ ଆପଣ ଦେଖିଥିବେ, କେଉଁମାନେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିବା, ପଶୁପାଳନ କରିବା, ମତ୍ସ୍ୟ ଚାଷ କରିବା, ପରିବା ଚାଷ କରିବା, ଏଭଳି ଅନେକ ଉଦାହରଣ ମଧ୍ୟ ଆମେ ଯେତେବେଳେ ଗ୍ରାଉଣ୍ଡରେ ଦେଖୁଛୁ, ମହିଳାମାନଙ୍କ ନିକଟରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ଇଏ ସବୁ ଜିନିଷ ପାଇଁ କିଛି କ୍ଷେତ୍ରରେ ମହିଳାମାନଙ୍କୁ ଇଏ ଯେଉଁ ଅର୍ଥରାଶି ରହିଛି ବା ଯେଉଁ ଅର୍ଥରାଶି ପ୍ରତିବର୍ଷ ସେମାନଙ୍କ ଖାତାକୁ ଆସୁଛି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ, ସେ ଟଙ୍କା ମହିଳାମାନଙ୍କୁ କିଛି କାଂଶରେ ସାହାଯ୍ୟ କରିଛି, ସହଯୋଗ କରୁଛି ସେମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ। ଏବଂ ତା ସହିତ ସେମାନେ ଗ୍ରୁପରୁ ମଧ୍ୟ କିଛି ପଇସା ନେଇ ନିଜର ଯେଉଁ ବ୍ୟବସାୟ ରହିଛି ତାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଦେଖିଥିବେ, ୟାକୁ ନେଇକି ସବୁ ସମୟରେ ଅଭିଯୋଗ ରହିଆସୁଛି, ୟାକୁ ନେଇକି ସବୁ ସମୟରେ ବିବାଦ ରହିଆସୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ବିଜେଡି ପକ୍ଷରୁ ଗୋଟିଏ ବଡ଼ ଆଲିଗେସନ ଅଣାଯାଇଛି କି ମହିଳାମାନଙ୍କୁ ସୁଭଦ୍ରା ଟଙ୍କା କୌଣସି କାମରେ ଲାଗିପାରୁନାହିଁ। ବିଶେଷ ଭାବରେ ଛେଳି ବେପାର କରାଇବା ପାଇଁ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରହିଛନ୍ତି, ସେ ଏଭଳି ଷ୍ଟେଟମେଣ୍ଟ ମଧ୍ୟ ବର୍ତ୍ତମାନ ସମୟରେ ଦେଇଛନ୍ତି କି ମହିଳାମାନଙ୍କୁ ଛେଳି ବେପାର କରାଇବା ପାଇଁ ସୁଭଦ୍ରା ଟଙ୍କା ଦିଆଯାଉଛି। ତେଣୁ ଇଏ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ସୁଭଦ୍ରା ଟଙ୍କା ଦ୍ୱାରା ମହିଳାମାନେ କେତେ ସ୍ୱାବଲମ୍ବୀ ହେଉଛନ୍ତି ତାହା ଗ୍ରାଉଣ୍ଡରେ ଥିବା ମହିଳାମାନଙ୍କର ସ୍ଥିତି ପରଖିବା ପରେ ହିଁ ସ୍ପଷ୍ଟତା ଆସିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।